ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଜାଣିଥିବେ ଇ-ଶ୍ରମ କାର୍ଡ଼ ଆପ୍ଲାଏ ହୋଇସାରିଛି, ଯାହାକି ଆପଣମାନେ ଆପ୍ଲାଏ କରିଥିବା ବେଳେ ଆପଣମାନେ ଯେକୌଣସି ଭୁଲଟି ବା ତ୍ରୁଟି ଆପଣ ଆପ୍ଲାଏ କରିଥିବେ କାର୍ଡ଼ରେ, ତାହାକୁ ଆପଣମାନେ ସଂଶୋଧନ କରିପାରିବେ। ଯାହାକି ଆପଣମାନେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ପିନ୍କୋଡ଼୍, ଆପଣଙ୍କର ନେମ୍ କୌଣସି ବା ଭୁଲ ଥାଏ, ତାହେଲେ ଆପଣମାନେ ଅତି ସହଜ ଭାବରେ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ସହଜରେ ସଂଶୋଧନ କରିପାରିବେ। ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ସଦସ୍ୟ ହୋଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ସମୟ ବିଳମ୍ବ ନକରି ଆମେ ଟପିକ୍ ଉପରକୁ ଯିବା। ସିମ୍ପଲ୍ ଆପଣଙ୍କ ମୋବାଇଲରେ ଯେକୌଣସି ଆପଣଙ୍କ କ୍ରୋମ୍ ବ୍ରାଉଜର ଯାଇକି ଓପନ୍ କରିବେ। ଓପନ୍ କଲା ପରେ ଆପଣ ଗୁଗୁଲ୍ ବାର୍ରେ ଲେଖିବେ register.eshram.gov.in। ଏହି ଲିଙ୍କଟି ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଯାହାକି ଆପଣମାନେ ସେଇ ଲିଙ୍କରୁ ଆପଣମାନେ ଡାଇରେକ୍ଟ ମଧ୍ୟ ଏହି ୱେବସାଇଟ୍କୁ ପହଞ୍ଚି ପାରିବେ। ଲେଖିସାରିଲା ପରେ ଆପଣଙ୍କୁ ଏବେ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କିଛି ଆସିବ। ଆସିଲା ପରେ ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି eshram.com। ସେଠାରେ ଆମେ ସିମ୍ପଲ୍ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖିପାରୁଥିବେ ଲେଖା ହେଇଛି ସେଲ୍ଫ ରେଜିଷ୍ଟ୍ରେସନ୍। ଆପଣ ସେଠାରେ ଆପଣଙ୍କ ଯେଉଁ ଆପ୍ଲାଏ କରିଥିବେ, ଯେଉଁ ନମ୍ବର ଦେଇଥିବେ, ଆଧାର ନମ୍ବର, ଲିଙ୍କ ନମ୍ବର, ସେଇ ନମ୍ବର ଆପଣ ଆଗେ ଏପଟରେ ପୁଟ୍ କରିବେ। ଦେଖିପାରୁଥିବେ ମୁଁ ଏବେ ପୁଟ୍ କରୁଛି। ତାପରେ ଆପଣ ଦେଖିପାରୁଥିବେ କ୍ୟାପଚା ଆପଣ ଦେଇଛି। କ୍ୟାପଚା ଆପଣ ସିମ୍ପଲ୍ ଯାଇକି ସେଠାରେ ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ସିମ୍ପଲ୍ ଯାଇକି ସେଠାରେ, ମୁଁ ଏବେ କ୍ୟାପଚା ଫୁଲ୍ କରିସାରିଲା ପରେ ଏପଟେ ଦେଖିପାରୁଥିବେ ଲେଖା ହେଇଛି ସେଣ୍ଡ OTP। Send OTP click କରିବେ। ସେଣ୍ଡ OTP ପାଖରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେଠାରେ OTPଟି ଜେନେରେଟ୍ କରିବେ। ଜେନେରେଟ୍ କରିସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ। ଦେଖିପାରୁଥିବେ ଏଠି ଆଧାର ନମ୍ବର ମାଗୁଛି, ଯାହାକି ଆପଣମାନେ ଯେଉଁ ଆଧାର ନମ୍ବର ଦେଇଥିଲେ ଆପ୍ଲାଏ ବେଳେ, ସେଠାରେ ଆପଣ 12 ଟିକିଆ ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ I agri ଲେଖା ହେଇଛି। ସେଠାରେ ଆପଣମାନେ ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣଙ୍କର ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବେ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଠି ଦେଖିପାରୁଥିବେ ଯାହାକି ଆପଣଙ୍କର ଦୁଇଟି ଅପସନ୍ ଦେଇଛି। ଗୋଟିଏ ହେଲା ଅପଡ଼େଟ୍ ପ୍ରୋଫାଇଲ୍, ଆଉ ଗୋଟେ ହେଲା ଡାଉନଲୋଡ଼ UNA card. ଯାହାକି ଆପଣମାନେ ଏଠି ଅପଡ଼େଟ୍ ପ୍ରୋଫାଇଲ୍ କରିବେ। ତେଣୁ ଆମେ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। ସିମ୍ପଲ୍ ଯାଇକି ଆମେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଅପଡ଼େଟ୍ ପ୍ରୋଫାଇଲ୍ ଲେଖିଛି, personal information, address, education, income, occupation, skill, bank details, etc। ଆପଣମାନେ ଯେକୌଣସି ଆପଣ ଯେଉଁଠି ଆପଣଙ୍କର ଭୁଲ ଥିବ, ଆପଣ ସେଠାରେ ଯାଇ ସିମ୍ପଲ୍ ଯାଇ କ୍ଲିକ୍ କରିବେ। ଏଠି ଆମର ଆଡ୍ରେସ୍ରେ କିଛି ଭୁଲ ଅଛି, ସେଠି ଆମେ ଆଡ୍ରେସ୍ ଉପରେ କ୍ଲିକ୍ କଲୁ। କ୍ଲିକ୍ କଲା ପରେ ଆମେ ଦେଖିବା ଆମର କେଉଁଠି ଭୁଲ ଅଛି। ଦେଖିବା ଆମର ଡିଷ୍ଟ୍ରିକ୍ଟ ପାଖରେ କିଛି ଭୁଲ ଅଛି। ଆମେ ଡିଷ୍ଟ୍ରିକ୍ଟ ପାଖରେ ସିମ୍ପଲ୍ ଯାଇ କ୍ଲିକ୍ କଲୁ। ଯେହେତୁ ଆମର ଅନ୍ୟ ଡିଷ୍ଟ୍ରିକ୍ଟ ଦେଇଦେଇଥିଲୁ ଭୁଲରେ, ତେଣୁ ଆମେ ଏଠି ଯାଜପୁର ସିଲେକ୍ସନ୍ କଲୁ। ସିଲେକ୍ସନ୍ କରିବା ପରେ ଦେଖିପାରୁଥିବେ ଏଠି ଆମର ହୋଇଯାଇଛି। ତାପରେ ଦେଖିବା ଆମେ ପିନ୍କୋଡ଼୍। ପିନ୍କୋଡ଼୍ ସିମ୍ପଲ୍ ଆମର ଟିକେ ଭୁଲ ଅଛି, ସେଠାରେ ମଧ୍ୟ ଆମେ ଯାଇକି ସଂଶୋଧନ କରିଦେବା। ଦେଖିପାରୁଥିବେ ଅତି ସିମ୍ପଲ୍ ଭାବରେ ମଧ୍ୟ ଆପଣମାନେ ଆପଣ ମୋବାଇଲରେ ଏଇଭଳିଆ ଉପାୟରେ ଆପଣମାନେ ସଂଶୋଧନ କରିପାରିବେ। ଦେଖିପାରୁଥିବେ ଲେଖା ହେଇଛି ଲୋକାଲ୍ ଅପଡ଼େଟ୍, ସେଠି ଆପଣ ଅପଡ଼େଟ୍ କରିପାରିବେ। ସମ୍ପୂର୍ଣ୍ଣ ଅପଡ଼େଟ୍ ହୋଇଯାଇଛି। ତାପରେ ଆପଣ ଦେଖିବେ ପ୍ରିଭିୟସ୍ ପ୍ରୋଫାଇଲ୍, ଯାହାକି ଆପଣମାନେ ଠିକ୍ ଥିଲା କି ଭୁଲ ଥିଲା, ଆପଣମାନେ କେଉଁ ଭଳିଆ ସଂଶୋଧନ କଲେ ଏଟା ଠିକ୍ ହେଲା କି ନାହିଁ, ତାକୁ ଆମେ ଦେଖିପାରିବା। ଚାଲନ୍ତୁ ଆମେ ପ୍ରିଭିୟସ୍ ପ୍ରୋଫାଇଲ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଲା, ଯାହାକି ଆପଣମାନେ ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ହେଉଛି ତାହାକୁ ଆପଣ ଚେକ୍ କରିପାରିବେ। କେଉଁଠି ଭୁଲ ଥିଲା, କେଉଁଠି ଠିକ୍ ହେଲା, ଆପଣମାନେ ସମ୍ପୂର୍ଣ୍ଣ ଏଠାରେ ମଧ୍ୟ ଦେଖିପାରିବେ। ଏଠି ଆମେ ଦେଖିଲେ ଯେ ଆମର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଠିକ୍ ହୋଇଯାଇଛି। ଯାଇକି ଆମେ ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଆପଣମାନେ ବ୍ୟାକ୍ ଉପରେ ଚିହ୍ନ କ୍ଲିକ୍ କରିବେ। ସେପଟେ ଦେଖିପାରୁଥିବେ ଆମର ଏବେ ଡାଉନଲୋଡ଼୍ UAN କାର୍ଡ଼କୁ ଆମେ ଡାଉନଲୋଡ଼୍ କିଭଳିଆ କରିବା ନା, ସିମ୍ପଲ୍ ଆମେ ଯାଇକି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଆପଣମାନେ ଆମ କାର୍ଡ଼ଟି ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଯାଇଛି। ଦେଖିପାରୁଥିବେ ସେଟା ଦେଖିପାରୁଥିବେ ନୀଳ ରଙ୍ଗର ଅଛି ଡାଉନଲୋଡ଼୍। ସେଟାରେ ଆପଣ ମଧ୍ୟ କ୍ଲିକ୍ କଲେ ଆପଣମାନେ ଆପଣଙ୍କ ଡାଉନଲୋଡ଼୍ କରିପାରିବେ ଆପଣଙ୍କ କାର୍ଡ଼। ଦେଖିପାରୁଥିବେ ଆମର କାର୍ଡ଼ଟି ସମ୍ପୂର୍ଣ୍ଣ ରୂପେ ଡାଉନଲୋଡ଼୍ ହୋଇଯାଇଛି, ଯାହାକି ଏଇଭଳି ଭାବରେ ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ ଓ ଆପଣଙ୍କ ଭୁଲ ଥିଲେ ଆପଣଙ୍କ ତ୍ରୁଟି ମଧ୍ୟ ସଂଶୋଧନ ମଧ୍ୟ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। ଆଶା କରେ ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।